ବଲାଙ୍ଗିର ରଣ୍ଡାରୁ ଅପହୃତ ବ୍ୟବସାୟୀ ଭୁବନେଶ୍ବରରୁ ଉଦ୍ଧାର। ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର କରିଛି ବଲାଙ୍ଗିର ପୋଲିସ। ଅପହରଣର 24 ଘଣ୍ଟା ଭିତରେ ଉଦ୍ଧାର କରିଛି ପୋଲିସ। ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ଉଦ୍ଧାର କରିଛି ପୋଲିସ। ୬ରୁ ୭ ଜଣ ତାଙ୍କୁ ଅପହରଣ କରିନେଇଥିବା ସୂଚନା ଥିଲା ଏବଂ ଅପହରଣ ପରେ ବ୍ୟବସାୟୀ ଜଣଙ୍କୁ ମାଡ଼ ମାରିଥିଲେ ଅପହରଣକାରୀ। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଅରୁଣ, ବ୍ୟବସାୟୀଙ୍କୁ କାହିଁକି ଅପହରଣ କରାଯାଇଥିଲା, କିଏ ଅପହରଣ କରିଥିଲେ ଏବଂ କେମିତି ପୋଲିସ ତାଙ୍କୁ ଉଦ୍ଧାର କରିବାରେ ସଫଳ ହେଲା?
ଦେଖନ୍ତୁ, ବଲାଙ୍ଗୀରର ଜଣେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା, ଭୁବନେଶ୍ୱରରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଥାନା ପୋଲିସ ମଧ୍ୟ ଆଜି ପହଞ୍ଚି ସାରିଛି ଖଣ୍ଡଗିରି ଥାନାରେ। ଆପଣ ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖାଉଛନ୍ତି, ଜଣେ ଯେ ବ୍ୟବସାୟୀ ଜଣକ ଦେଖୁଛନ୍ତି ଯିଏକି ବସିଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ଆସି ବସିସାରିଛନ୍ତି, ନରେନ୍ଦ୍ର ସାହୁ ଯିଏ ଅଛନ୍ତି। ତ କାହିଁକି କେଉଁଥିପାଇଁ ଅପହରଣ କରିଥିଲେ ତା କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଆଉ ଯାହାକି ତାଙ୍କୁ କିଛି ଟଙ୍କା ପାଇଁ ନା ଅନ୍ୟ କିଛି କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଗୋଟେ କଥା ଯଦି କହିପାରିବେ, ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଏବେ ଖଣ୍ଡଗିରି ଥାନାରେ ଏବେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଲୋକମାନେ, ତାଙ୍କ ସମ୍ପର୍କୀୟ ଲୋକ। ବର୍ତ୍ତମାନ ଯାହାକି ସୂଚନା ରହୁଛି କି ବ୍ୟବସାୟିକ ଶତ୍ରୁତା ନା ଅନ୍ୟ କିଛି ରହିଛି ତାହା ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇପାରିନି। ତ ଏପରିକି ତାଙ୍କର ମୁହଁ ଫୁଲି ଯାଇଛି, ତାଙ୍କୁ ମାଡ଼ ମାରାଯାଇଥିବା କଥା ମଧ୍ୟ ଗୋଟେ ପ୍ରକାର ସୂଚନା ରହୁଛି। ତ ପରବର୍ତ୍ତୀ ସମୟରେ ବଲାଙ୍ଗୀର ପୋଲିସ ହିଁ, ଖଣ୍ଡଗିରି ପୋଲିସ ହିଁ ସ୍ପଷ୍ଟ ଭାବରେ କହିପାରିବେ ଯେ କିଭଳି ଭାବରେ କାହିଁକି କେଉଁ ଉଦ୍ଦେଶ୍ୟରେ ଅପହରଣ କରାଯାଇଥିଲା, କିଏ ଅପହରଣ କରିଥିଲେ। ଯାହାକି ସୂଚନା ରହୁଛି ୫ରୁ ୭ ଜଣ ଅପହରଣ କରାଯାଇଥିବା କଥା କୁହାଯାଉଛି। ତ ପ୍ରକୃତରେ କାହିଁକି କେଉଁ ଉଦ୍ଦେଶ୍ୟ ପାଇଁ ଅପହରଣ କରିଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଦେଖନ୍ତୁ କିଭଳି ଭାବରେ ଦେଖ ତାଙ୍କ ପରିବାର ଲୋକ ଯେତେବେଳେ ଆସୁଛନ୍ତି, ଭେଟୁଛନ୍ତି, କଥା ହେଉଛନ୍ତି, କିଭଳି ଭାବରେ ଦୁଃଖରେ ଗୋଟେ ପ୍ରକାର କେମିତି ଯେହେତୁ କାନ୍ଦି ପକାଉଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ତ କିଭଳି ଭାବରେ ଏ ଘଟଣା ଯୋଉ ଘଟିଛି ତାକୁ ନେଇକରି ବର୍ତ୍ତମାନ ଅଧିକ ପୋଲିସ ତଦନ୍ତ କରୁଛି। ତ ସେଇ ମୁହୂର୍ତ୍ତରେ ବ୍ୟବସାୟୀ ଜଣକ ଯେତେବେଳେ ଅପହରଣ ହୋଇଥିଲେ, ସିସିଟିଭି ଫୁଟେଜ ମଧ୍ୟ ଆସିଥିଲା। ଯେତେବେଳେ ଭୁବନେଶ୍ୱରରେ ରଖିଥିଲେ କୋଉ ଏକ ଅଜଣା ଜାଗାରେ, ତ ଲୋକେସନ ପାଇ ଯେତେବେଳେ ପୋଲିସ ତାକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ମଧ୍ୟ ସଫଳ ମଧ୍ୟ ହୋଇଛି। ଆଉ ତ ହୁଏତ ଯେତେବେଳେ ବ୍ୟବସାୟୀ ଜଣକ ଆସିବେ ପ୍ରତିକ୍ରିୟା ନେବା, କାହିଁକି କେଉଁ ଉଦ୍ଦେଶ୍ୟରେ କିଏ ଅପହରଣ କରିଥିଲେ, କ'ଣ ପାଇଁ ଅପହରଣ କରିଥିଲେ, କେଉଁ ମ୍ୟାଟର ପାଇଁ ଅପହରଣ କରିଥିଲେ, ସେ ଯେହେତୁ ପୋଲିସ ସୂଚନା ରହିଛି ପାଖାପାଖି ଅପହରଣର 24 ଘଣ୍ଟା ଭିତରେ ହିଁ ତାକୁ ଉଦ୍ଧାର କରାଯାଇଥିବା କଥା କୁହାଯାଉଛି। ତ ପ୍ରକୃତରେ କାହିଁକି କେଉଁ ଉଦ୍ଦେଶ୍ୟରେ ଅପହରଣ କରାଯାଇଥିଲା ସେ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଗୋଟେ କଥା ଯଦି କହିପାରିବା, ବଲାଙ୍ଗୀରରୁ ଯେତେବେଳେ ତାଙ୍କୁ ଅପହରଣ କରାଯାଇଛି, ଭୁବନେଶ୍ୱରରେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯିଏ ଅପହରଣ ହୋଇଥିଲେ ଅପହର୍ତ୍ତା, ତାଙ୍କର ପ୍ରତିକ୍ରିୟା ନେଲେ ହିଁ ସିଏ ହିଁ ସ୍ପଷ୍ଟ ଭାବରେ କହିପାରିବେ କେଉଁମାନେ ଅପହରଣ କରିଥିଲେ, ସେମାନେ ରାଜ୍ୟ ଭିତର ନା ରାଜ୍ୟ ବାହାରର, ତ କାହିଁକି କେଉଁ ଉଦ୍ଦେଶ୍ୟରେ ଅପହରଣ କରିଥିଲେ। ଅନ୍ୟପଟେ ପୋଲିସ ସ୍ପଷ୍ଟ କରିବ ଯେ କିଭଳି ଭାବରେ ଅପରେସନକୁ କିଭଳି ଭାବରେ ଧରିବା ପାଇଁ, କାହିଁକିନା 24 ଘଣ୍ଟା ଭିତରେ ହିଁ ଏଇ ଯେ ଅପହରଣକାରୀଠାରୁ ଅପହର୍ତ୍ତାକୁ ଉଦ୍ଧାର କରାଯାଇଥିବା କଥା କହୁଛି। ଅନ୍ୟପଟେ ଆଉ ଗୋଟେ ସୂଚନା ରହୁଛି କି କୌଣସି ଏକ ବ୍ୟବସାୟିକ ଦୃଷ୍ଟିକୋଣରୁ ହୁଏତ ଯେଉଁମାନେ ବି ଅପହରଣ କରିଥିଲେ ସେମାନେ କାଳେ ଏଠି ଆଣି ଖଣ୍ଡଗିରି ଥାନାରେ ଛାଡ଼ି ଦେଇଥିବା କଥା କହୁଛନ୍ତି, କିନ୍ତୁ ଏ କଥାର କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ଏଇ ଯେଉଁ ଘଟଣା ଯେଉଁ କୁହାଯାଉଛି ହୁଏତ ପୋଲିସ ହିଁ ସ୍ପଷ୍ଟ ଭାବରେ ସ୍ପଷ୍ଟ କରିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିପାରିବେ, ଏ ଯେଉଁ ବଲାଙ୍ଗୀରର ଯେଉଁ ବ୍ୟବସାୟୀ ଯିଏ ଅଛନ୍ତି ତାକୁ ଯେତେବେଳେ ଅପହରଣ କରାଯାଇଥିଲା ସେ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଦେଖିଥିଲେ କିଭଳି ଭାବରେ ତାକୁ ଅପହରଣ କରି ନିଆଯାଉଥିଲା। ଶେଷରେ ଭୁବନେଶ୍ୱର ଯେତେବେଳେ ଆସିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଆମେ ଯଦି କହିପାରିବା ଲୋକେସନ ଟ୍ରାକ୍ କରି ଶେଷରେ କହିପାରିବା ହ୍ୟୁମାନ ଇଣ୍ଟେଲିଜେନ୍ସ ଖଣ୍ଡଗିରି ଥାନା ପୋଲିସ ସହାୟତାରେ ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଥିବା କଥା କହୁଛି। ତ ଖଣ୍ଡଗିରି ପୋଲିସ, ବଲାଙ୍ଗୀର ପୋଲିସ ମଧ୍ୟ ସେମାନେ ଭିତରେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ହୁଏତ ତାଙ୍କର ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି ବା ପ୍ରତିକ୍ରିୟା ଅଛନ୍ତି ସେମାନଙ୍କଠାରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ସେମାନେ ସ୍ପଷ୍ଟ ଭାବରେ କହିପାରିବେ। କିନ୍ତୁ ଆମେ କହିପାରିବା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ହୁଏତ ଅନେକ ସମୟରେ ଦେଖିବେ ଯେତେବେଳେ ଅପହରଣ ହୁଏ ମୁଣ୍ଡ ଜାମିନ ମାଗନ୍ତି, ଟଙ୍କା ମାଗନ୍ତି। ଭୁବନେଶ୍ୱରରେ ବା କହିପାରିବେ ଓଡ଼ିଶାରେ ଅନେକ ଘଟଣା ଏମିତି ଘଟିଛି। ଆପଣ ଜାଣିଥିବେ ବ୍ରହ୍ମପୁରରେ ଯେତେବେଳେ ସୁଧୀର ପାତ୍ରଙ୍କୁ ଯେତେବେଳେ ଅପହରଣ କରିଥିଲେ କିଭଳି ଭାବରେ ତାଙ୍କୁ ଜୀବନରେ ମାରି ଦେଇଥିଲେ। ତ ଏଭଳି ଘଟଣା ଘଟିଛି। ତ ସେଇ ସମୟରେ ଯେତେବେଳେ ଆମେ ଦେଖୁଥିଲୁ ଖଣ୍ଡଗିରି ଥାନାର ଯେଉଁ ଦୃଶ୍ୟ, ତାଙ୍କର ଜଣେ ବୃଦ୍ଧ ଲୋକ ଯେ ବରିଷ୍ଠ ନାଗରିକ ଜଣକ ତାଙ୍କ ସମ୍ପର୍କୀୟ ଜଣକ ତାକୁ କିଭଳି ଭାବରେ କୁଣ୍ଢେଇ ତାକୁ କାନ୍ଦି ପକାଉଥିଲେ, ସେଇ ଦୃଶ୍ୟ ମଧ୍ୟ ଏଠି ଆମେ ଏବେ ଦେଖିବାକୁ ମିଳୁଥିଲା। ତ ବର୍ତ୍ତମାନ ସୁଦ୍ଧା ଅପହରଣ କାହିଁକି କିଏ କରିଥିଲା କୋଉଥି?
ତ ଆପଣ କହୁଛନ୍ତି ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନି ଯେ କେମିତି ଉଦ୍ଧାର କରାଗଲା, କାହିଁକି ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଅପହରଣକାରୀମାନେ କିଏ। ତ ପୋଲିସର ସୂଚନାକୁ ଅପେକ୍ଷା ରହୁଛି, ଆପଣ ଅପଡେଟ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।